ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ଟିକୁ ଧ୍ୟାନ ଦେଇ ଦେଖନ୍ତୁ। କ୍ୱେଶ୍ଚିନ୍ଟିରେ କ'ଣ କହିଛି ନା, ଯଦି 1 କେଜି ମାଛର ମୂଲ୍ୟ 130 ଟଙ୍କା ହୁଏ, ତେବେ 2 କେଜି 400 ଗ୍ରାମ ମାଛର ମୂଲ୍ୟ କେତେ ହେବ? ତେବେ ଫ୍ରେଣ୍ଡସ୍, ଏହିପରି କ୍ୱେଶ୍ଚିନ୍ର ଆନ୍ସର୍ କିପରି ଆପଣ ବାହାର କରିବେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଧ୍ୟାନ ଦେଇ ଦେଖନ୍ତୁ, ଆପଣମାନେ ଅତି ସହଜରେ ବୁଝିପାରିବେ। ଯଦି ଆପଣମାନେ ଏହି କ୍ୱେଶ୍ଚିନ୍ର ଆନ୍ସର୍ ଭଲ ଭାବରେ ବୁଝିଗଲେ, ତେବେ ନେକ୍ସଟ ଟାଇମ୍ ଏହିପରି ଯେତେଟା ବି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ, ଆପଣ ବହୁତ ସହଜରେ ଏହାର ସଲ୍ୟୁସନ୍ ବାହାର କରିପାରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ କ୍ୱେଶ୍ଚିନ୍ଟିରେ କ'ଣ କହିଛି ଭଲ ଭାବରେ ଥରେ ବୁଝି ନିଅନ୍ତୁ। ତେବେ ସେ କହୁଛି, 1 କେଜି ମାଛର ମୂଲ୍ୟ ଯଦି 130 ଟଙ୍କା ହୁଏ, ତେବେ 2 କେଜି 400 ଗ୍ରାମ ମାଛର ମୂଲ୍ୟ କେତେ ହେବ? ତେବେ ଦେଖନ୍ତୁ, 1 କେଜିର ମୂଲ୍ୟ ଆପଣଙ୍କୁ ଦେଇଦେଇଛି। ସେ ପଚାରିଛି 2 କେଜି 400 ଗ୍ରାମ ମାଛର ମୂଲ୍ୟ କେତେ ହେବ? ତେବେ କ'ଣ କରିବେ? ପ୍ରଥମେ ଲେଖିବେ ଯେ 1 କେଜି ମାଛର ମୂଲ୍ୟ କେତେ ନା 130 ଟଙ୍କା। ତେବେ ସିଏ ଆମକୁ କ'ଣ କହୁଛି ନା, ପ୍ରଥମେ 2 କେଜିର ମୂଲ୍ୟ ବାହାର କରିବାକୁ। ତେବେ 2 କେଜିର ମୂଲ୍ୟ ବାହାର କରିଦେବା। ତେବେ 2 କେଜିର ମୂଲ୍ୟ କିପରି ବାହାରିବ ନା, ଦେଖନ୍ତୁ, ଲେଖିବେ 2 କେଜି। କ'ଣ କରିବେ ତାପରେ ନା, 1 କେଜିର ମୂଲ୍ୟ କେତେ ନା 130। ତେବେ ସିଏ ଆମକୁ କେତେ କହୁଛି ବାହାର କରିବାକୁ ନା, 2 କେଜିର ମୂଲ୍ୟ। ତେବେ ଗୁଣନ 2, ତାପରେ ତାକୁ ଗୁଣିଦେବେ। ଗୁଣିଦେଲେ କେତେ ହେବ ନା, 2 0 0, 3 ଦିନେ 6, 2 କେ 2, ତେବେ 260 ଟଙ୍କା। ତେବେ ଦେଖନ୍ତୁ, ଇଏ ହେଉଛି 2 କେଜିର ମୂଲ୍ୟ। ତାପରେ କ'ଣ କହୁଛି ଆମକୁ ନା, 400 ଗ୍ରାମ ମାଛର ମୂଲ୍ୟ କେତେ ହେବ? ତାପରେ 400 ଗ୍ରାମର ମୂଲ୍ୟ ବାହାର କରିବା। ତେବେ 400 ଗ୍ରାମର ମୂଲ୍ୟ କିପରି ବାହାର କରିବା, ଚାଲନ୍ତୁ ଦେଖିବା। 400 ଗ୍ରାମର ମୂଲ୍ୟ ବାହାର କରିବା ପୂର୍ବରୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, 100 ଗ୍ରାମର ମୂଲ୍ୟ ବାହାର କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଥିବେ ଯେ 1 କେଜି ହେଉଛି 1000 ଗ୍ରାମ। ଠିକ୍ ଅଛି। ତେବେ 400 ଗ୍ରାମର ମୂଲ୍ୟ ବାହାର କରିବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, 100 ଗ୍ରାମର ମୂଲ୍ୟ ବାହାର କରିବାକୁ ପଡ଼ିବ। ଏବେ ଦେଖନ୍ତୁ, 1 କେଜିକୁ ଆମେ ଯଦି ଗ୍ରାମରେ କନଭର୍ଟ କରିବା, ତେବେ କେତେ ହେବ ନା, 1000 ଗ୍ରାମ। ତାମାନେ ଦେଖନ୍ତୁ, ଏଠି କ'ଣ କହିଛି ନା, 1 କେଜି ଇକ୍ୱାଲ୍ ଟୁ 130 ଟଙ୍କା। ତାମାନେ ହେଉଛି ଯଦି 1 କେଜିର ମୂଲ୍ୟ 130 ଟଙ୍କା, ତେବେ 1000 ଗ୍ରାମର ମୂଲ୍ୟ ବି 130 ଟଙ୍କା ହେବ। ଠିକ୍ ଅଛି। ତେବେ ଆମର କ'ଣ ଦରକାର ନା, 100 ଗ୍ରାମର ମୂଲ୍ୟ ଦରକାର। ତେବେ ଏଠି କ'ଣ କରିବେ ନା, ଗୋଟେ ଶୂନକୁ ଗୋଟେ ଶୂନ କାଟିଦେଲେ ଆପଣଙ୍କର 100 ଗ୍ରାମର ମୂଲ୍ୟ ବାହାରିଯିବ। ତେବେ ଦେଖନ୍ତୁ, 100 ଗ୍ରାମର ମୂଲ୍ୟ ବାହାରିଗଲା। ତେବେ 100 ଗ୍ରାମର ମୂଲ୍ୟ କେତେ ବାହାରିଲା ନା, 13 ଟଙ୍କା। ଯେତେବେଳେ 100 ଗ୍ରାମର ମୂଲ୍ୟ ବାହାରି ସାରିଲାଣି, ତେବେ ଏଥର ଆମେ 400 ଗ୍ରାମର ମୂଲ୍ୟ ବି ବହୁତ ସହଜରେ ବାହାର କରିପାରିବା। ତେବେ କ'ଣ କରିବା, ଧ୍ୟାନ ଦେଇ ଦେଖନ୍ତୁ ନା, ଲେଖିବେ 400 ଗ୍ରାମ। କ'ଣ କରିବେ ନା, 100 ଗ୍ରାମର ମୂଲ୍ୟ ସହିତ 4କୁ ଗୁଣିଦେବେ। 4 ମାନେ 400। ତେବେ ଗୁଣିଦେଲେ କେତେ ହେବ ନା, 52 ଟଙ୍କା। ତେବେ ଇଏ କେତେ?
ନା 400 ଗ୍ରାମର ମୂଲ୍ୟ। 400 ଗ୍ରାମର ମୂଲ୍ୟ ବାହାର କରିସାରିଲା ପରେ ତାପରେ କ'ଣ କହିଛି? 2 କେଜି 400 ଗ୍ରାମ ମାଛର ମୂଲ୍ୟ କେତେ ସେ ପଚାରିଛି। ତେବେ କ'ଣ କରିବେ ନା 2 କେଜିର ମୂଲ୍ୟକୁ ଏବଂ 400 ଗ୍ରାମର ମୂଲ୍ୟକୁ ମିଶାଇ ଦେବେ। ମିଶାଇ ଦେଲେ ଆପଣଙ୍କର 2 କେଜି 400 ଗ୍ରାମର ମୂଲ୍ୟ ବାହାରିଯିବ। ତେବେ କ'ଣ ଲେଖିବେ ନା 2 କେଜି 400 ଗ୍ରାମର ମୂଲ୍ୟ, 2 କେଜିର ମୂଲ୍ୟ କେତେ ବାହାରିଲା ନା 260 ପ୍ଲସ୍ 400 ଗ୍ରାମର ମୂଲ୍ୟ କେତେ ବାହାରିଲା ନା 52 ଟଙ୍କା। ତେବେ ୟାକୁ ପ୍ଲସ୍ କରିଦେବେ। ପ୍ଲସ୍ କରିଦେଲେ କେତେ ହେବ ନା 312 ଟଙ୍କା। ତେବେ ସେ କ୍ୱେଶ୍ଚିନ୍ଟା କ'ଣ ପଚାରିଥିଲା ନା 2 କେଜି 400 ଗ୍ରାମ ମାଛର ମୂଲ୍ୟ କେତେ ହେବ ନା 312 ଟଙ୍କା। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏବେ ଭଲ ଭାବରେ ବୁଝିସାରିଥିବେ ଯେ ଏହିପରି କ୍ୱେଶ୍ଚିନ୍ର ଆନ୍ସର୍ କିପରି ବାହାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।